ଏବେ କଂଗ୍ରେସ ସରକାର, ତାର ମଧ୍ୟ ପ୍ରତିଧ୍ୱନିତ ହଉଛି ନୂଆପଡ଼ାରେ। ନୂଆପଡ଼ାରେ ଲୋକେ ଚାହୁଁଛନ୍ତି ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଜିତୁ, ଆଉ ଥରେ ବିକାଶ ହଉ। ଏଇ ଯୋଉ 25 ବର୍ଷ କାଳ ଆମେ ସେମାନେ ବହୁତ ବିନାଶ ଦେଖିଲେ। ମୋର ଗୋଟିଏ କଥା, ଆପଣ କୁହନ୍ତୁ, ମାଇଗ୍ରାଣ୍ଟ ଲେବର ଫୋର୍ସକୁ କମେଇବା ପାଇଁ କଣ କାର୍ଯ୍ୟକ୍ରମ କରାହେଇଛି? ଏ ସରକାର ଆସିଲେ, ଆମେ ତ ଆପଣଙ୍କ ଆଗରେ ଖୋଲା ରଖିଛୁ, ଯୋଉଠି 100 ଦିନର କାମ ପାଇବା ସାମ୍ବିଧାନିକ ଅଧିକାର, ସେ ଅଧିକାରଟାକୁ ଛଡେଇ ଦେଲା। ଆଦିବାସୀ ଅନୁସୂଚିତ ଜାତି ବର୍ଗର ଲୋକେ କାମ ପାଉନାହାନ୍ତି, ଅନ୍ୟ ରାଜ୍ୟକୁ ପଳାଉଛନ୍ତି, ନିଜ ଅଞ୍ଚଳରେ ଆପଣ ତାଙ୍କୁ କାମ ଦଉନାହାନ୍ତି। ନରେଗାର ପଇସା କମେଇ ଦେଲେ। ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର, କାହାର ବିକାଶ କଥା ସେ ଚିନ୍ତା କରୁଛନ୍ତି? କିଛି ଖଣି, ଏ ଯୋଉ କିଛି ପୁଞ୍ଜିପତି ମାନଙ୍କର ବିକାଶ ହେଲେ କଣ ରାଜ୍ୟର ବିକାଶ ହବ ନା ହେଲା? ହେଲା ଆଦାନୀ, ଅମ୍ବାନୀ, ଅନିଲ ଅଗ୍ରୱାଲର ବିକାଶ ହେଲେ ଓଡ଼ିଶାର ଆଦିବାସୀ ମାନଙ୍କର ବିକାଶ ହବ? ଏବେ ଏମାନେ ଯୋଉ ପ୍ରାର୍ଥୀ ଦେଇଛନ୍ତି, ଜଣେ ସେ ଅଞ୍ଚଳର ନୁହେଁ, ଆଉ ଜଣେ ପ୍ରାର୍ଥୀ ଚୋରି କରିଛନ୍ତି। ଏବେ ସେମାନେ ଲାଗି ପଡିଛନ୍ତି କେମିତି ଆଦିବାସୀ ଭୋଟକୁ ବିଭାଜନ କରିବା ପାଇଁ, କିନ୍ତୁ ସେଥିରେ ସଫଳ ହେଇପାରୁନାହାନ୍ତି, କାରଣ ସାଧାରଣ ଆଦିବାସୀ ବର୍ଗ କଂଗ୍ରେସ ସହିତ ରହିଛନ୍ତି, କଂଗ୍ରେସର ପ୍ରାର୍ଥୀ ସହିତ ରହିଛନ୍ତି। କଂଗ୍ରେସର ପ୍ରଚାରର ତରିକା ଭିନ୍ନ। କଂଗ୍ରେସ କାହା ପ୍ରତି ଆକ୍ଷେପ କରୁନି। କଂଗ୍ରେସ ଲୋକଙ୍କ ପାଖକୁ ଯାଉଛି, ଗାଁ ଗଣ୍ଡା, ପଞ୍ଚାୟତ, ଜୋନ୍ ୱାଇଜ ଆମେ କାର୍ଯ୍ୟକ୍ରମ ଚଲେଇଛୁ। ଲୋକେ କଂଗ୍ରେସ ସପକ୍ଷରେ ସାରା ଓଡ଼ିଶାର ଏକ ପ୍ରକାର ଜନରବ ହେଲାଣି, ଭୁଲ ହେଇଯାଇଛି ଏ ସରକାରକୁ ଭୋଟ ଦେଇ। ଏବେ କଂଗ୍ରେସ ସରକାର, ତାର ମଧ୍ୟ ପ୍ରତିଧ୍ୱନିତ ହଉଛି ନୂଆପଡ଼ାରେ। ନୂଆପଡ଼ାରେ ଲୋକେ ଚାହୁଁଛନ୍ତି ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଜିତୁ, ଆଉ ଥରେ ବିକାଶ ହଉ। ଏଇ ଯୋଉ 25 ବର୍ଷ କାଳ ଆମେ ସେମାନେ ବହୁତ ବିନାଶ ଦେଖିଲେ। ମୋର ଗୋଟିଏ କଥା, ଆପଣ କୁହନ୍ତୁ, ମାଇଗ୍ରାଣ୍ଟ ଲେବର ଫୋର୍ସକୁ କମେଇବା ପାଇଁ କଣ କାର୍ଯ୍ୟକ୍ରମ କରାହେଇଛି? ଏ ସରକାର ଆସିଲେ, ଆମେ ତ ଆପଣଙ୍କ ଆଗରେ ଖୋଲା ରଖିଛୁ, ଯୋଉଠି 100 ଦିନର କାମ ପାଇବା ସାମ୍ବିଧାନିକ ଅଧିକାର, ସେ ଅଧିକାରଟାକୁ ଛଡେଇ ଦେଲା। ଆଦିବାସୀ ଅନୁସୂଚିତ ଜାତି ବର୍ଗର ଲୋକେ କାମ ପାଉନାହାନ୍ତି, ଅନ୍ୟ ରାଜ୍ୟକୁ ପଳାଉଛନ୍ତି, ନିଜ ଅଞ୍ଚଳରେ ଆପଣ ତାଙ୍କୁ କାମ ଦଉନାହାନ୍ତି। ନରେଗାର ପଇସା କମେଇ ଦେଲେ। ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର, କାହାର ବିକାଶ କଥା ସେ ଚିନ୍ତା କରୁଛନ୍ତି? କିଛି ଖଣି, ଏ ଯୋଉ କିଛି ପୁଞ୍ଜିପତି ମାନଙ୍କର ବିକାଶ ହେଲେ କଣ ରାଜ୍ୟର ବିକାଶ ହବ ନା ହେଲା? ହେଲା ଆଦାନୀ, ଅମ୍ବାନୀ, ଅନିଲ ଅଗ୍ରୱାଲର ବିକାଶ ହେଲେ ଓଡ଼ିଶାର ଆଦିବାସୀ ମାନଙ୍କର ବିକାଶ ହବ? ଓଡ଼ିଶାର ଅନୁସୂଚିତ ଜାତି ବର୍ଗଙ୍କର ବିକାଶ ହବ? ଇଏ କଣ ମୁଦ୍ଦା? ଇଏ ହଉଛି ବଡ କଥା। ଆମେ ଖୋଲା ବିତର୍କକୁ ତାଙ୍କୁ ନିମନ୍ତ୍ରଣ କରିଛୁ। ଆପଣ ବିତର୍କକୁ ଆସନ୍ତୁ, କଣ ବିକାଶ କରିଛନ୍ତି ତାର ଚିଠା କୁହନ୍ତୁ, ଆମେ କଣ କରିଛୁ ଆପଣଙ୍କ ସମ୍ମୁଖରେ କହିବା। ଆପଣ ଗୋଟେ ଘଣ୍ଟା ନିଅନ୍ତୁ, ଆମେ ମାତ୍ର ଅଧଘଣ୍ଟେ ଦିଆଯାଉ। ଏ କଥା ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।